ଜାଇଫଳ ଏବଂ ଜାବିତ୍ରୀର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ସୁଗନ୍ଧିତ ଜାଇଫଳ ଏବଂ ଜାଇତ୍ରୀ ଭୋଜନକୁ ସ୍ୱାଦିଷ୍ଟ କରିବା ପାଇଁ ମସଲା ରୂପେ ଉପଯୋଗ କରାଯାଏ। ଏହା ବ୍ୟତୀତ ସାବୁନ ତିଆରି କରିବାରେ, କସ୍ମେଟିକ୍ସ ପ୍ରଡ଼କ୍ଟରେ ଏବଂ ଔଷଧରେ ୟୁଜ୍ କରାଯାଉଛି। ଜାଇଫଳ ଗଛର ଡାଳ ଖୁଦଖୁଦୁରା ଛିଦ୍ରଯୁକ୍ତ ହୁଏ। ପତ୍ର ଜାମୁ ପତ୍ର ପରି ଦେଖାଯାଏ। ଫୁଲ ଛୋଟ ଛୋଟ ହଳଦିଆ ଧଳା ରଙ୍ଗର ସୁଗନ୍ଧିତ ହୁଏ। ଫଳ ଗୋଲାକାର, ଲାଲ ଏବଂ ହଳଦିଆ ରଙ୍ଗର ହୁଏ। ଫଳ ପାଚିଗଲେ ଦୁଇ ଭାଗରେ ଫାଟିଯାଏ। ଫଳ ଭିତରେ ଥିବା ମଞ୍ଜି ଉପରେ ଲାଲ ରଙ୍ଗର ମାଂସଳ ଆବରଣ ଥାଏ। ଏହା ଶୁଖିଗଲେ ଏହାକୁ ଜାବିତ୍ରୀ କୁହନ୍ତି ଏବଂ ମଞ୍ଜିକୁ ଜାଇଫଳ କୁହନ୍ତି। ଜାଇଫଳ ଗଛର ବୈଜ୍ଞାନିକ ନାମ ମ୍ୟାରିଷ୍ଟିକା ଫ୍ରାଗ୍ରାନ୍ସ, ଇଂଲିଶରେ nutmeg, mace tree, false arrowel, fragrant nut, ହିନ୍ଦୀରେ ଜାଇଫଳ, ଜାଇଫର, ସଂସ୍କୃତରେ ଜାତିଫଳ, ମାଳତୀ ଫଳ। କିଶୋର ଅବସ୍ଥାର ପିଲାମାନଙ୍କର ବଳ ବୁଦ୍ଧି ବିକାଶ କରିବା ପାଇଁ ଜାଇଫଳ ଗୁଣ୍ଡ ଏବଂ ମାୟାଫଳ ଗୁଣ୍ଡ ସମାନ ମାତ୍ରାରେ ନେଇ ତାୱାରେ ଗରମ କରନ୍ତୁ। ଏଥିରେ 12 ଭାଗ ମିଶ୍ରି ଗୁଣ୍ଡ ମିଶାଇ କାଚ ବମ୍ରେ ରଖନ୍ତୁ। ଏହି ଗୁଣ୍ଡ ଗୋଟିଏ 2ଟି ଗ୍ରାମ ମାତ୍ରାରେ ପ୍ରତିଦିନ ସକାଳୁ ଗାଈ ଦୁଧରେ ମିଶାଇ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ଏଥିରେ ସମସ୍ତ ପ୍ରକାର ବାଲ୍ୟ ରୋଗ ଦୂର ହୁଏ, ସ୍ମରଣ ଶକ୍ତି ବୃଦ୍ଧି ହୁଏ। ପିଲାମାନଙ୍କର ଦୁଧ ପିଇବା ଅଭ୍ୟାସ ଛଡ଼ାଇବା ପାଇଁ ଜାଇଫଳ ପାଣିରେ ଘଷିକରି ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ପୁରୁଷଙ୍କର ସେକ୍ସ କ୍ଷମତା ବୃଦ୍ଧି କରିବା ପାଇଁ, ଶୁକ୍ରାଣୁ ବୃଦ୍ଧି କରିବା ପାଇଁ ଜାଇଫଳ, ଅକରକରା, ଜାବିତ୍ରୀ, ଗୁଜୁରାତି, କେଶର, ମିଶ୍ରି ଗୁଣ୍ଡ ମିଶାଇ 1 ଗ୍ରାମ ମାତ୍ରାରେ ଦୁଧରେ ମିଶାଇ ପିଅନ୍ତୁ। ମୁହଁରେ ଘା ହୋଇଥିଲେ ଜାଇଫଳ ପାଣିରେ ଘଷିକରି କୁଳି କରନ୍ତୁ, ଠିକ୍ ହୋଇଯାଏ। ମୁହଁରେ ବ୍ରଣ, କଳା ଦାଗ ଦୂର କରିବା ପାଇଁ ଜାଇଫଳ ପାଣିରେ ଘଷିକରି ଏଥିରେ ମହୁ ମିଶାଇ ଲଗାନ୍ତୁ କିମ୍ବା ଜାବିତ୍ରୀକୁ ପାଣିରେ ବାଟିକରି ଲେପ ଲଗାନ୍ତୁ। ହାତ ପାଦରେ ଫାଟୁଥିଲେ ଜାଇଫଳ ପାଣିରେ ଘଷିକରି ଲେପ ଲଗାନ୍ତୁ। ଚର୍ମ ରୋଗ ଏବଂ ଚର୍ମ ଶୂନ ପଡ଼ିଯାଇଥିଲେ ଜାଇଫଳକୁ ବାଟିକରି ନଡ଼ିଆ ତେଲରେ ଗରମ କରନ୍ତୁ। ଏହି ତେଲ ଚର୍ମ ରୋଗ ଜାଗାରେ ଲଗାଇଲେ ଲାଭ ମିଳେ। ମୁହଁରୁ ଦୁର୍ଗନ୍ଧ ଆସୁଥିଲେ ଜାଇଫଳ ଗୁଣ୍ଡ ଏବଂ ଜାବିତ୍ରୀ ଗୁଣ୍ଡ ଅଧ ଗ୍ରାମ ମାତ୍ରାରେ ମୁହଁରେ କିଛି ସମୟ ରଖନ୍ତୁ। ଦାନ୍ତ ବିନ୍ଧା କମ୍ କରିବା ପାଇଁ ଜାଇଫଳ ତେଲରେ ତୁଳା ବୁଡ଼ାଇ ଦାନ୍ତ ମୂଳରେ ରଖନ୍ତୁ। ଅଧକପାଳି ବିନ୍ଧା ହେଉଥିଲେ ଜାଇଫଳ ଚୋପା ରସ 2 ବୁନ୍ଦା ନାକରେ ପକାଇଲେ ଲାଭ ମିଳେ କିମ୍ବା ଜାଇଫଳ ବାଟି କରି କପାଳରେ ଲଗାନ୍ତୁ। କାନ ଯନ୍ତ୍ରଣା ହେଉଥିଲେ ଜାଇଫଳ ବାଟି କରି କାନ ପଛପଟରେ ଲଗାନ୍ତୁ କିମ୍ବା ଜାଇଫଳକୁ ସୋରିଷ ତେଲରେ ସିଝାଇ ଗୋଟିଏ 2ଟି ବୁନ୍ଦା ମାତ୍ରାରେ କାନରେ ପକାଇଲେ ଲାଭ ମିଳେ। କାଶ ହେଉଥିଲେ ଜାଇଫଳ ଗୁଣ୍ଡ ଅଧ ଗ୍ରାମରେ ମହୁ ମିଶାଇ ଚାଟି କରି ଖାଆନ୍ତୁ। ଏଥିରେ କାଶ, ଶ୍ୱାସ ଫୁଲିବା ସମସ୍ୟା, ଟିବି ରୋଗ, ବାତ ଏବଂ କଫ ସମସ୍ୟା ଏବଂ ଥଣ୍ଡା ଦୂର ହୁଏ, ଭୋକ ବଢ଼ିଯାଏ। ବଦହଜମି ଦୂର କରିବା ପାଇଁ ଜାଇଫଳ ଗୁଣ୍ଡ ଅଧା ଗ୍ରାମରେ ମହୁ ମିଶାଇ ସେବନ କରନ୍ତୁ। ପେଟ ଯନ୍ତ୍ରଣା ହେଉଥିଲେ ଜାଇଫଳ ତେଲ ଗୋଟିଏ 2ଟି ବୁନ୍ଦା ମିଶ୍ରିରେ ମିଶାଇ ଚାଟି କରି ଖାଆନ୍ତୁ। ପତଳା ଝାଡ଼ା ବନ୍ଦ କରିବା ପାଇଁ ଜାଇଫଳ ଅଧ ଗ୍ରାମ ପାଣିରେ ଘଷି କରି ସେବନ କରନ୍ତୁ। ପେଟରେ ଗ୍ୟାସ୍ କମ୍ କରିବା ପାଇଁ ଜାଇଫଳ ଗୁଣ୍ଡ ଅଧ ଗ୍ରାମ ମହୁ ମିଶାଇ ଖାଆନ୍ତୁ। ବାନ୍ତି ବନ୍ଦ କରିବା ପାଇଁ ଜାଇଫଳ ଗୁଣ୍ଡ ଅଧ ଗ୍ରାମ ଘିଅ ଏବଂ ମିଶ୍ରି ଗୁଣ୍ଡରେ ମିଶାଇ ଚାଟି କରି ଖାଆନ୍ତୁ। ପାରାଲିସିସ୍ ଠିକ୍ କରିବା ପାଇଁ ଜାଇଫଳ ଖଣ୍ଡେ ମୁହଁରେ ଚକୋଲେଟ୍ ପରି ରଖନ୍ତୁ। ଗଠିଆ ବାତ ଏବଂ ମାଂସପେଶୀ ଯନ୍ତ୍ରଣା ଜାଗାରେ ଜାଇଫଳ ତେଲକୁ ସୋରିଷ ତେଲରେ ମିଶାଇ ଯନ୍ତ୍ରଣା ଜାଗାରେ ମାଲିସ କରନ୍ତୁ। ଅନିଦ୍ରା ରୋଗରେ ନିଦ ନ ଆସୁଥିଲେ ଜାଇଫଳ ଗୁଣ୍ଡ ଅଧ ଗ୍ରାମ ଗରମ ଗାଈ ଦୁଧରେ ମିଶାଇ ଶୋଇବା ସମୟରେ ପିଅନ୍ତୁ। ଗଳା ଯନ୍ତ୍ରଣା ଏବଂ ଅନ୍ୟ ଗଳା ରୋଗ ପାଇଁ ଜାଇଫଳ ଗୁଣ୍ଡ ଅଧା ଗ୍ରାମ ପାଣିରେ ମିଶାଇ କୁଳି କରନ୍ତୁ।
ପୁରୁଷଙ୍କର ଦୁର୍ବଳ ଲିଙ୍ଗକୁ ମଜବୁତ କରିବା ପାଇଁ ଜାଇଫଳ ତେଲ ଲିଙ୍ଗରେ ମାଲିସ କରନ୍ତୁ। କିଡ଼ନୀ ଷ୍ଟୋନ୍ ପାଇଁ ଜାଇଫଳ ଗୁଣ୍ଡ ଅଧ ଗ୍ରାମ ପାଣିରେ ମିଶାଇ ସେବନ କରନ୍ତୁ। ଜାଇଫଳ ସ୍ମରଣ ଶକ୍ତି ବୃଦ୍ଧି କରେ, ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ, ହଜମ ଶକ୍ତି ବୃଦ୍ଧି କରେ, ମୋଟାପା କମ୍ କରିଥାଏ, ଶ୍ୱାସର ଦୁର୍ଗନ୍ଧ ଦୂର କରେ, ମହିଳାଙ୍କର ଋତୁସ୍ରାବରେ ପେଟରେ ଯନ୍ତ୍ରଣା ଦୂର କରେ। ଜାଇଫଳର କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ଗର୍ଭାବସ୍ଥାରେ ଜାଇଫଳ ଖାଆନ୍ତୁ ନାହିଁ। ଏଲର୍ଜି ହେଉଥିଲେ ଜାଇଫଳ ଖାଆନ୍ତୁ ନାହିଁ। ଜାଇଫଳକୁ 1 ଗ୍ରାମରୁ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ଏହାକୁ ଅଧିକ ଖାଇଲେ ଏହା କ୍ଷତିକାରକ ଅଟେ।